22 ଜାନୁଆରୀକୁ ରାମ ଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ କାହିଁକି ସେଇଦିନ ଧାର୍ଯ୍ୟ କରାଗଲା, ଅନ୍ୟ ଦିନକୁ କାହିଁକି କରାଗଲା ନାହିଁ ଏବଂ କିଏ ଏହି ଦିନଟିକୁ ଧାର୍ଯ୍ୟ କରିଥିଲେ, କ'ଣ ଆପଣ ଜାଣିଛନ୍ତି? ଅଯୋଧ୍ୟାରେ ନିର୍ମାଣ ହୋଇଥିବା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପାଇଁ ପଣ୍ଡିତ ଗଣେଶ୍ୱର ଶାସ୍ତ୍ରୀଜୀ ସମୟ ଧାର୍ଯ୍ୟ କରିଥିଲେ। ପ୍ରଥମରୁ ରାମ ମନ୍ଦିର ଟ୍ରଷ୍ଟ କହିବାର କଥା, ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପାଇଁ 17 ଜାନୁଆରୀଠାରୁ ଆରମ୍ଭ କରି 25 ଜାନୁଆରୀ ଯାଏଁ ଯେକୌଣସି ଦିନ ହୋଇପାରିବ ବୋଲି ଧାର୍ଯ୍ୟ କରିଥିଲେ। କିନ୍ତୁ ଏହି ଦିନଗୁଡ଼ିକୁ ଯେତେବେଳେ ପଣ୍ଡିତ ଗଣେଶ୍ୱର ଶାସ୍ତ୍ରୀଜୀ ପଞ୍ଚାଙ୍ଗରେ ଦେଖିଲେ ଏବଂ ଗଣନା କଲେ ଯେ 22 ଜାନୁଆରୀ ଦିନ ଅଗ୍ନିବାଣ, ମୃତ୍ୟୁବାଣ, ନୃପବାଣରେ ଦୋଷମୁକ୍ତ ଅଟେ, ସେଥିପାଇଁ 22 ଜାନୁଆରୀକୁ ଦ୍ୱିପ୍ରହର 12ଟା 29 ମିନିଟ୍ 8 ସେକେଣ୍ଡରୁ ଆରମ୍ଭ କରି 12ଟା 30 ମିନିଟ୍ 32 ସେକେଣ୍ଡ ମଧ୍ୟରେ ଶୁଭ ମୁହୂର୍ତ୍ତ ବାହାର କରିଥିଲେ। ଏହା ବ୍ୟତୀତ ସିଦ୍ଧିଯୋଗ, ଅମୃତ ସିଦ୍ଧିଯୋଗ ଏବଂ ରବି ଯୋଗ 22 ଜାନୁଆରୀ ଦିନ ଥିଲା। ଏହା ବ୍ୟତୀତ ମୃଗଶିରା ନକ୍ଷତ୍ର ଏବଂ ଅଭିଜିତ ମୁହୂର୍ତ୍ତ ଥିଲା, ଯାହା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଏହିସବୁ କାରଣରୁ 22 ଜାନୁଆରୀ ଦିନଟିକୁ ଭଗବାନ ରାମ ଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଧାର୍ଯ୍ୟ କରାଯାଇଥିଲା। ବନ୍ଧୁଗଣ, ଏହି କଥାକୁ ଜାଣିବା ପରେ କମେଣ୍ଟରେ ଜୟ ଶ୍ରୀରାମ ଅବଶ୍ୟ ଲେଖିଦେବେ। ଜୟ ଶ୍ରୀରାମ।